ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ନୂଆ ଅପଡ଼େଟ୍। ସୁଭଦ୍ରା ପୋର୍ଟାଲରେ ନୂଆ ଏକ ନୋଟିସ୍ ଆଡ଼୍ ହୋଇଛି। ତ ଆସନ୍ତୁ, ଏ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖୁଛନ୍ତି, ତ କିଛି ଜାଣିବାକୁ ଅଛି ଏଇ ଭିଡ଼ିଓରେ, ଆପଣମାନେ ଜାଣିପାରିବେ। ତ ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, ତ ଆପଣମାନେ ଏଠି କିଛି ବି ଜାଣିପାରିବେନି। ତ ଆସନ୍ତୁ, ଭିଡ଼ିଓଟି ଆମେ ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି ଏଇ ସୁଭଦ୍ରା ଟପିକ୍ରେ, ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରେ, ପ୍ରଥମ କରି ଆପଣମାନଙ୍କ ପାଖକୁ ଏଠି ନୋଟିଫିକେସନ୍ଟି ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ଦର୍ଶକ ବନ୍ଧୁ, ଆସନ୍ତୁ, କାରଣବଶତଃ ଯେଉଁ ହିତାଧିକାରୀ ମାଆମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଯାଇଛି, ତ ତାଙ୍କର ମୋବାଇଲକୁ ମେସେଜ୍ ଆସିନି ଏବଂ ତାଙ୍କ ଘରୁ ବ୍ୟାଙ୍କ ବହୁତ ଦୂର ହେଇଥିବାରୁ ସେମାନେ ବ୍ୟାଙ୍କ ସହ ପରାମର୍ଶ କରିକି ତାଙ୍କର ବହିକୁ ଏଠି ଅପଡ଼େଟ୍ କରିନାହାନ୍ତି। ତ ବହୁତ ହିତାଧିକାରୀ ମାଆମାନଙ୍କ ମନରେ ସନ୍ଦେହ ରହୁଛି, ତ ତାଙ୍କୁ ସୁଭଦ୍ରାର ଟଙ୍କାଟି ଆସିଛି କି ନାହିଁ। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା କେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଆସିଛି ଏବଂ କେଉଁ ହିତାଧିକାରୀ ମାଆଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଆସିନି। ପୁରା ପଞ୍ଚାୟତ ନେଇକି ଆମେ ଏବେ ନାଁ ବି ଏଠି ସର୍ଚ୍ଚ କରିକି ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଆଉ ଡେରି ନକରିକି ଏଠି ଦେଖନ୍ତୁ ଲେଖାଯାଇଛି ହିତାଧିକାରୀ ତାଲିକା, ଆମେ ଏବେ ତା ଉପରେ କ୍ଲିକ୍ କରି ନେବା। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଲି ହିତାଧିକାରୀ ତାଲିକା ଉପରେ। ଏଠି ଦେଖନ୍ତୁ ତିନୋଟି ଅପସନ୍ ଦେଇଦେଲା, ଯେମିତିକି ଆପଣମାନଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ ଏଠି ଜିପି ୱାର୍ଡ଼। ତ ଜିପି କହିଲେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ। ତ ଏଠି ଦେଖନ୍ତୁ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ହୁଅନ୍ତୁ କିମ୍ବା ଯେଉଁ ମାନେ ପଞ୍ଚାୟତ ହେଉ, ଆପଣମାନଙ୍କର ଯେଉଁ ଜିଲ୍ଲା ହେଉ, ଏଠି ଆପଣମାନେ ଗୋଟି ଗୋଟି କରି ସର୍ଚ୍ଚ କରିକି ଲାଷ୍ଟକୁ ଦେଖନ୍ତୁ ଏଠି ଲେଖାଯାଇଛି ଦେଖନ୍ତୁ। ତ ଯଦି ଆପଣମାନେ ଏଠି ଜିଲ୍ଲା ଏବଂ ବ୍ଲକ ଏବଂ ଜିପିକୁ ମାନେ ସିଲେକ୍ଟ କରିକି ଦେଖନ୍ତୁ ଉପରେ କ୍ଲିକ୍ କରିଦେଉଛନ୍ତି, ତ ଆପଣମାନେ ଜାଣିପାରିବେ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଆସିଛି ଯଦି ଜାଣିପାରିବେ ଏବଂ ନ ଆସିଛି ବି ଯଦି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୁଁ ବି ମଧ୍ୟ ଏଠି ଗୋଟି ଗୋଟି କରି ମୋର ଚୁଜ୍ କରି ନେଉଛି। ତ ଏଠି ଦେଖନ୍ତୁ, ମୁଁ ଯେମିତିକି ଜିଲ୍ଲାକୁ ଚୁଜ୍ କରିଦେଲି, ବ୍ଲକ ଚୁଜ୍ କରିଦେଲି ଏବଂ ଜିପିକୁ ଚୁଜ୍ କରିଦେଲି। ଏଠି ଦେଖନ୍ତୁ, ଦେଖନ୍ତୁ ଲେଖା ହେଇଛି, ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ତ ଯେତେବେଳେ ମୁଁ ଏଠି ଦେଖନ୍ତୁ ଉପରେ କ୍ଲିକ୍ କରିଦେଲି, ଏଠି ଦେଖନ୍ତୁ ଗୋଟେ ଅପସନ୍ ଆସିଗଲା ଅନୁମୋଦିତ ତାଲିକା। ତ ଏଇ ଅନୁମୋଦିତ ତାଲିକା ତଳେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ର ଗୋଟେ ଲୋଗୋ ଅଛି, ଯାହାକି ଲେଖାଯାଇଛି। ଏଠି ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ତ ଏଠି ଦେଖନ୍ତୁ ଲେଖାଯାଇଛି PDF। ତ ଦେଖନ୍ତୁ, ତା ସାଇଡ଼୍ରେ ବି ଆପଣମାନଙ୍କର ପଞ୍ଚାୟତର ନାମଟି ଆସିଯାଉଛି। ଆପଣମାନେ ଯେଉଁ ପଞ୍ଚାୟତର ଏଠି ସର୍ଚ୍ଚ କରିଥିବେ, ସେ ପଞ୍ଚାୟତର ନାମ ବି ଏଠି ଆସିଯାଉଛି। ଏଇ PDF ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏଇ PDF ଉପରେ କ୍ଲିକ୍ କରିଦେବେ, ଏଠି ଦେଖନ୍ତୁ ଆପଣମାନଙ୍କୁ ଡାଉନଲୋଡ଼୍ ଅପସନ୍ ଆସିଯିବ। ତ ଆପଣମାନେ ଏଠି ଡାଉନଲୋଡ଼୍ କରିକି ଜାଣିପାରିବେ ଯେ ଆପଣମାନଙ୍କୁ ଏଠି ସୁଭଦ୍ରାର ଟଙ୍କାଟି ଆସିଛି କି ନାହିଁ। ତ ଆସନ୍ତୁ, ଆମେ ଏଠି ଡାଉନଲୋଡ଼୍ କରିକି ଦେଖିନେବା। ଦେଖନ୍ତୁ, ମୁଁ ଏଠି ଡାଉନଲୋଡ଼୍ କରିଦେଲି। ଡାଉନଲୋଡ଼୍ କରିବା ପରେ ଏଠି PDFଟି ମୋ ଆଗରେ ପୁରା ଅନ୍ ହୋଇଗଲା। ଅନ୍ ହୋଇଯିବା ପରେ ଏଠି ଦେଖନ୍ତୁ ଆପଣମାନଙ୍କର ଯାହାକି ଜିପିର ନାମ ଏଠି ଆସିଗଲା, ଆପଣମାନଙ୍କର ଭିଲେଜ୍ ନାମ, ଯେମିତିକି ଆପଣମାନଙ୍କର ୱାର୍ଡ଼ ଏବଂ ଆପ୍ଲିକେସନ୍ ID କହିଲେ ଆପଣମାନଙ୍କର ଯେତେବେଳେ ସୁଭଦ୍ରାରେ ଆବେଦନ କରିଥିଲେ, ସେତେବେଳେ ଫର୍ମ ଗୋଟେ ଦେଇଥିବେ। ସେ ଫର୍ମରେ ଆପଣମାନଙ୍କର ଯେଉଁ ନମ୍ବର ଅଛି, ଯାହାକି SU hyphen ପରେ ଏଠି ପାଖାପାଖି 3 3 6 4 10ଟି 11ଟି ନମ୍ବର ଅଛି, ସେଇ ନମ୍ବରଟି ଏଠି ଆପଣମାନଙ୍କର ଶୋ କରିଯିବ। ଏବଂ ଆପଣମାନେ ଯେଉଁ ନାମ ଦେଇଥିବେ ଯେ ଆଧାର କାର୍ଡ଼ରେ ଆପଣମାନଙ୍କର ବାପାଙ୍କର ନାମ ହେଉ କିମ୍ବା ହଜବେଣ୍ଡଙ୍କର ନାମ ଅଛି, ସେ ବି ମଧ୍ୟ ଏଠି ଶୋ କରିଯାଉଛି। ତ ଆସନ୍ତୁ, ଏଇଭଳି ଆପଣମାନେ ଏଠି ଚେକ୍ କରିକି ଜାଣିପାରିବେ, ଯଦି ଆପଣମାନଙ୍କୁ ଏଠି ସୁଭଦ୍ରାର ଟଙ୍କାଟି ଆସିଛି, ଏଠି ଆପଣଙ୍କର ନାମଟି ଶୋ କରିଯିବ। ତାପରେ ଏଠି ଆପଣମାନେ ଦେଖନ୍ତୁ ଆଉ ଗୋଟେ ଭଲ ନୋଟିସ୍, ଯାହାକି ଭିତରେ ଗାଇଡ଼ଲାଇନ୍ ବି ଏଠି କିଛି ଅଂଶରେ ଚେଞ୍ଜ ହୋଇଛି। ତ ପୂର୍ବରୁ ପ୍ରତ୍ୟେକ ୱାର୍ଡ଼ ଏଠି ମିଶିକି ଆସୁଥିଲା, ଯେମିତିକି 2 3ଟି ଏମିତି ମିଶିକି ଆସୁଥିଲା। ତ ଏବେ ସେମିତି ନୁହଁ, ତାର ପୁରାପୁରି ଚେଞ୍ଜ ହୋଇଯାଇଛି। ତ ଆପଣମାନେ ଯେତେବେଳେ ଏଠି ସର୍ଚ୍ଚ କରିବେ, ଯାହାକି ଦେଖିବେ, ତ ଏଠି ଦେଖନ୍ତୁ ଆପଣମାନଙ୍କର ଯଦି ନାମ ଏ ଅଛି, ତ ଏଠି ଦେଖନ୍ତୁ ପୁରାପୁରି ଏ ଅଛି। ତ ଯେତେବେଳେ ଏ ସରୁଛି, ତା ତଳକୁ ଦେଖନ୍ତୁ ଏଠି ପୁରାପୁରି ବି ଶୋ କରିବ। ତ ଏଟା ପୁରାପୁରି ଏବେ ଲାଇନ୍ ବାଇ ଲାଇନ୍ ଆସିଯାଇଛି। ପ୍ରଥମ ଆପଣମାନଙ୍କର ପଞ୍ଚାୟତରେ ଏର ଟୋଟାଲ ଉପରେ ଯେତିକ ନାମ ଅଛି ଆଗେ ଶୋ କରିଯିବ, ତା ତଳକୁ ବି, ଏମିତି ଆପଣମାନଙ୍କର ଶୋ କରିଯିବ। ତାପରେ ଯେମିତିକି 2 3ଟି ୱାର୍ଡ଼ ଗୋଟେ ୱାର୍ଡ଼ ପରେ ଗୋଟେ ୱାର୍ଡ଼ ମିଶିକି ଆସେ, ଏବେ ବି ସେଟା ଚେଞ୍ଜ ହୋଇଯାଇଛି। ତ ଏଠି ଦେଖନ୍ତୁ, ପ୍ରଥମ କରି ଗୋଟେ ୱାର୍ଡ଼ର ଆସିବ, ସେଟା ସେଇ ୱାର୍ଡ଼ର ନାମ ସରିସାରିଲା ପରେ ଆଉ ଗୋଟେ ୱାର୍ଡ଼ ଆସିବ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍, ଯାହାକି ଏଠି ପ୍ରତ୍ୟେକ ହିତାଧିକାରୀ ଯଦି ଆକାଉଣ୍ଟକୁ ଯାଇଛି କି ନାହିଁ ସନ୍ଦେହରେ ରହୁଛନ୍ତି, ଏଠି ଆପଣମାନେ ଆସି ଚେକ୍ କରିପାରିବେ। ବହୁତ ହିତାଧିକାରୀ ମା' ମାନେ କମେଣ୍ଟ କରୁଛନ୍ତି, ତାଙ୍କର ଏଠି ଆପ୍ରୁଭ୍ ଅଛି, ହେଲେ ତାଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଯାଇନି। ତ ଏଠି ଦେଖନ୍ତୁ ମା' ମାନେ, ଆପଣମାନେ ପ୍ରଥମ କରିକି ଆପଣମାନଙ୍କର ଡିବିଟି ଲିଙ୍କକୁ ଚେକ୍ କରନ୍ତୁ ଏବଂ ବ୍ୟାଙ୍କ ସହ ଆପଣମାନେ ପୁରାପୁରି ମତାମତ ନିଅନ୍ତୁ, ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ, ଡିବିଟି ଲିଙ୍କ ଅଛି କି ନାହିଁ ଏବଂ ଆପଣମାନେ ସେଇ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ବି କରୁଥିବା ଦରକାର। ତ ଯଦି ଆପଣମାନଙ୍କର ଡିବିଟି ଲିଙ୍କ ଥିବ, ତ ଆପଣମାନେ ଯଦି ସେ ଆକାଉଣ୍ଟରେ 2-3 ବର୍ଷ ହେବ କାରବାର କରୁନଥିବେ, ତ ଆପଣମାନଙ୍କ ଆକାଉଣ୍ଟକୁ ଏଠି ସୁଭଦ୍ରାର ଟଙ୍କାଟି ଆସିବାକୁ କଷ୍ଟକର ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଭିଡ଼ିଓ ଏବଂ ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ଯଦି ବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।